ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୋତେ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ, ଫାଇନାଲି ସକାଳର କାମ ସରିଲା। ତ ଯେମିତିକି ଦେଖିଥିଲେ, ଗେଲୁ ଅଫିସ୍ ଗଲାବେଳେ ମୁଁ ପାର୍ସଲ୍ ବନେଇ ଦେଇଥିଲି, ମୋ ସାଙ୍ଗ ପାଇଁ ନେଇଯାଇଥିଲି। ବାକି ଦେଖନ୍ତୁ, ଏତେ ସାରା ଖାନା ଆହୁରି ବଳିଛି, କାହିଁକି ଆମେ ଦୁଇ ଫ୍ୟାମିଲି ଖାଇବା ପାଇଁ ବନେଇଥିଲି, ଆଉ କାହାକୁ କେମିତି ଟିକେ ଜଷ୍ଟ କିଏ କାଳେ ଆସିବ ବୋଲିକି। ତ ସେ ସବୁ ବଳି ପଡ଼ିଲା। ତ ଆଉ ବି କ'ଣ ବନେଇବି ଆଜି? ଆଉ କିଛି ବନେଇବାର ନାହିଁ। ଆଜି ହେଉଛି ମେ 1, ଶ୍ରମିକ ଦିବସ। ସବୁ ଭାଇମାନଙ୍କୁ ମୋର ଶ୍ରମିକ ଦିବସର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଜଗନ୍ନାଥ ମହାପ୍ରଭୁ ସବୁବେଳେ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଘରେ ତ ଥିବେ ନିହାତି, ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ thank you. ତ ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ଟାଇମ୍, ଲଞ୍ଚ ଟାଇମ୍। ଗେଲୁ ପଳେଇ ଆସିଲେଣି ଅଫିସରୁ, ଖାଇ ନେବା, ତାପରେ ଦେଖା ହେବା। ତ ଚାଲନ୍ତୁ ଫ୍ରେଣ୍ଡ।
କରିପାରିବି।
ଆଉଥରେ କୁହ।
Wow, mommy. ତୁ ବେଶୀ କଥା ହଉଛୁ ନା?
ମା, ଭାଇନା।
ତୁ ବେଶୀ କଥା ହଉଛୁ। ମୋ ମୁଣ୍ଡ ଖରାପ କଲା।
ହଁ।
ମୁଁ ରାଗିଗଲେ କଣ କରିବି ଦେଖିବୁ?
ହଉ, ଦେଖିଆ।
ଡାଡିକୁ କହିବି।
କଣ କହିବ?
ତୁ ପାଗଳ।
ମୁଁ କେତେବେଳେ ପାଗଳ ହେଲି?
ବକବାସ କଥା କହନା।
ଆରେ, ମୁଁ କେତେବେଳେ ବକବାସ କଥା ହେଲି?
ତୁ ବହୁତ ମତେ ଲଗାଉଛୁ।
ମୁଁ କେତେବେଳେ ରଗେଇଲି ତମକୁ? ଆଉ କଣ?
ଡାଡିକୁ କହିବି ପାଟି ଚୁପ୍ କର।
ଡାଡି ଆମକୁ କଣ କହିବ?
ମାରିବେ ତତେ।
କାହିଁକି?
ଟିକେ।
ନାଇଁ, ବାବା ମତେ ମାରିବେନି।
ମାରିବେ।
ନାଇଁ, ମାରିବେନି।
ହୁଁ, ରୁହ, ମୁଁ ମିଶେଇବେ, ତାପରେ ବାଢ଼ିବ।
ତମେ ବାଢି ପାରିବନି। ନାଇଁ ମା।
ଟାଇମ୍ ଥିବ, ଖାଇବ।
ତମେ ମିଶାଅନି ସେମିତି ମା।
ଟାଇମ୍ ଥିବ, ଆମେ ଖାଇବା। ତମେ ଆମ୍ବ ଖାଅ, ଆମ୍ବ, ଆମ୍ବ, ଆମ୍ବ ଖାଅ, ଆମ୍ବ।
ପାଣି ଟିକେ ପଡ଼ିବ ତା ଦେହରେ ମା।
ହେଲେ।
ଧର ତ।
ଦିଦି, ପାଣି ଦଉଟା ସେଇଟା ବନାନ୍ତୁ।
ହୁଁ।
ସେଥିରେ ପାଣି ପକା। ମାମା, ରହ ଟିକେ, ରହ ଟିକେ।
ମୁଁ ମିକ୍ସ
ହଉ, ମିକ୍ସ କରିବ।
ରହିଯା ମା, ପୋଡ଼ିଯିବ।
ଆଲେ ଆଲେ।
ଆଲେ ଆଲେ ହଉଛୁ, ମମି ଦେବେନି କି? ରହିଥା, ନେଲୁ। ନା, ମତେ ଟିକେ ଦବ? ଏଇଠି ଦବ। ହଁ, ବାସ୍ ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ଆଉ ଦେଇନୁ। ମାଗିଲେ ଦେବ, ହେଲା।
ଆଜ ଆଜ, କାନା କାନା।
ଖାଇ ଖୁସି ହେଇଯାଅ ନା, ମୁଁ ତ ପରସୁଛି ଆଉ ନାଇଁ। ବୁଢ଼ୀ ମା ବସି ଖାଲି ପରସି ପକଉଛି ଆଉ ଖାଲି ବାଢ଼ି ପକେଇବ ସମସ୍ତଙ୍କ ପାଇଁ, ସେ ଖାଲି ଖାଇବା ବାଢ଼ି ପକେଇବ। ଗଲା, ପକେଇଦେଲା। ତ ଫ୍ରେଣ୍ଡ, ଗେଲୁ ଖାଇକି ପଳେଇଥିଲେ ଅଫିସ୍। ମୁଁ ଟିକେ ରେଷ୍ଟ କରିଥିଲି, କାହିଁକି ମୋତେ ଟିକେ ଜ୍ୱର ଜ୍ୱର ଲାଗୁଥିଲା। ତ ବର୍ତ୍ତମାନ ଗେଲୁ ପଳେଇ ଆସିଲେ, ମୁଁ ବର୍ତ୍ତମାନ ସବୁ କାମରେ ଲଗେଇ ଦେଇଛି, କାହିଁକି ଯେହେତୁ ବାହାଘର, ବ୍ରତଘର ଫଙ୍କସନ୍ ସବୁ ପଳେଇ ଆସିଲାଣି, ପ୍ରିନ୍ସେସ୍ ଡ୍ରେସ୍ ମାନେ ତାର ସବୁ ଯେତେ ଡ୍ରେସ୍ ଅଛି ତାକୁ ସବୁ ସର୍ଟିଂ କରି ରଖୁଥିଲି। ହଠାତ୍ରେ ମନେ ପଡ଼ୁନି, ତ ଏଇଠି ଗେଲୁ ହେଲ୍ପ କରିଦେଲେ, ସବୁ ରଖାରଖି ଚାଲିଛି। ବର୍ତ୍ତମାନ ଆମର ଚା ବସିଛି। ତ କେତେବେଳୁ ଆସିଲେଣି ଗେଲୁ, ଚା ପାଣି ପିଇନାହାନ୍ତି। ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡ, ବହୁତ ସବୁ ହେଇଗଲା ରଖା ରଖା, ଆଉ ଏତିକି ରହିଲା। ଯିବା ଚାହା ପିଇବା। ଚାହା ବସେଇଥିଲି, ଚାହା ପିଇବା ଚାଲନ୍ତୁ। ଗେଲୁ ଆସିକି ଅଫିସରୁ ମୋ ସହିତ ହେଲ୍ପ କରୁଛନ୍ତି। ଚାହା ପିଇବା। ଛତୁଆ ମିକ୍ସଚର୍ ଗୋଟେ, ଛତୁଆ ଗୋଟେ ଆଣିଛନ୍ତି ଭାଇଛି। ତ ଚାଲନ୍ତୁ ଚାହା ପିଇବା। ମା, ରହ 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 ମା। ପଡ଼ି ମା, ଦେଖି ଟିକେ ଟିକେ ଆଣେ, ଟିକେ ଢାଳିଯିବ ମାମା। ଓହୋ, ହେଲା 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 ହେଲା। ଓହୋ, ସେ ସଜେଇକି ରଖୁଛି। ବୁଢ଼ୀଟା ସୁଧୁ ବୁଢ଼ୀଟା। ନିଅ। ବାବା ବାବା, ଢାଳିଯିବ ମା।
Thank you.
Biscuit କିଏ ଖାଇବ? ଆଡ଼େ ଖାଇଥିଲୁ ସକାଳେ, ମନେ ଅଛି? ହଁ ଲୋ, ସେମିତି ବୁଝିଲେ ମାଡ଼ ଖାଇବୁ ନାହିଁ ହେଲା। ଏ।
ଏବେ ଧରିକି ସିଆଡ଼େ ଯାଇଥିଲି।
ଚା ପିଇ ଦେବି। ଏପଟେ ଏପଟେ ଏପଟେ। ପଟୁଆ। ଆସ ଆସ, ହେଲା ହେଲା ହେଲା, ଆସ ନିଅ, ଜଲ୍ଦି ଆସ। ବଡ ବଡ ଆଙ୍ଗରେ କହିବ, ବଡ ଆଙ୍ଗରେ କାମୁଡ଼ିବୁ। ଏମିତି କାମୁଡ଼ିବ, ବୁଝିପାରିଲେ ଏବେ? ଥାଉ, ପଡ଼ିଥାଉ, ମୁଁ ପୋଛିଦେବି। ଆଉ ଟିକେ ନିଅ, ଆଉ ଟିକେ ନିଅ, ନେଇଯାଅ, ନିଅ ଜଲ୍ଦି। ବଡ ବଡ। Yummy.
Yummy.
ଆସ, ନିଅ ନିଅ, ହେଇଗଲା।
ମା ଫାଷ୍ଟ ହେଇଗଲା।
ମୋ ମା ସବୁଠୁ
ସୁନା।
ସବୁଠୁ ସୁନା ମା ନା। ଦି କେମିତି ଖାଉଛି, ଦି କେମିତି ଖାଉଛି ଦେଖେଇଦେବି ସମସ୍ତଙ୍କୁ। କଣଟା କରୁଛି? କଣ?
ଏଇଟା କ'ଣଟା ମୁଁ ଜାଣିପାରୁନି।
ପୋକଟା ମାର ଫୋପାଡ଼େ ନା। କେମିତି ଖାଉ ସମସ୍ତଙ୍କୁ ଟିକେ ଦେଖେଇଦେଲୁ, କେମିତି କରୁଛି।
ଏଇଠି
ହଁ, ଦି କେମିତି ଖାଉଛି?
ପୋକ।
ଆଉ ଦି କେମିତି ଖାଉଛି, କେମିତି ସମସ୍ତଙ୍କୁ ଟିକେ କହିଦେ, ମୋ ଦି ଏମିତି ଖାଉଛି।
ମୋଦି ଏମିତି।
ଏମିତି ଖାଉଛି। ଏଠି ମିରର ଯୋଉ ଇଏ ମୋବାଇଲ କ୍ୟାମେରାରେ କହିଦିଅ, ହାଇ ଫ୍ରେଣ୍ଡ, ମୋ ଦି ଏମିତି ଖାଉଛି। ଆଉ
ହାଇ ଫ୍ରେଣ୍ଡ, ଏମିତି ଖାଉଛି।
ମୁହଁ ଦେଖାଯାଉନି, ଦେଖେଇକି କହିଦଉନ ଟିକେ, ଦେଖେଇକି କହିଦଉନ। ହଁ, କୁହ ଏବେ, କୁହ, ସେଇଠି କୁହ, କେମିତି ଖାଉଛି। ଏଇଠି ଆସ, ପଛକୁ ଆସ, ପଛକୁ ଆସି କୁହ, ପଛକୁ ଆସି କୁହ। ଏବେ କୁହ, ଏମିତି ମୋ ଦି ଖାଉଛି। ସରିନା, ଏଇଠିକି ଆସ, ଏଇଠି ଆସ, ତମେ ଦିଅ। ହଁ, ଏମିତି ଖାଇକି ଦେଖିଦିଅ, ମୋ ଦି ଏମିତି ଖାଉଛି, କେମିତି ଖାଉଛି କରିଦିଅ, କରିଦିଅ। ଦି କେମିତି ଖାଉଛି? ଏମିତି ଖାଉଛି ଦି। ଆଉ ଟିକେ ପାଖକୁ ଯାଇ କହିଦିଅ, କହ ମୋ ଦି ଏମିତି ଖାଉଛି। ଏବେ କହିଦିଅ, ମୋ ଦି କେମିତି ଖାଉଛି। ନିଅ, ତମେ ନିଅ। ମୁଁ ସୁନା ମା କହିଦିଅ, ମୁଁ ସୁନା ମା।
ସୁନା ମା କନ୍ଦଟା।
ଗନ୍ଧଟା। ଆ।
I love you too, ମା।
ତା ପାଟି କହୁଛି।
ଚଲୋ ଯିବା।
Hello my dear friend, good afternoon. ତ ଫ୍ରେଣ୍ଡ, କ'ଣ କରୁଛନ୍ତି ଆପଣମାନେ? ଆଜି ହେଉଛି ନେକ୍ସଟ ଡେ। ସକାଳୁ ମୁଁ କିଛି ଭିଡ଼ିଓ କରିନଥିଲି, କାହିଁ ବ୍ୟସ୍ତତା ଭିତରେ ଥିଲି। ତ ଟିକେ ଝଡ଼ାଝଡ଼ି, ଘର ସଫାସଫି, ପୁଣି ନନଭେଜ୍ ହେଲେ ତ ଯେତେ ସାରା କାମ। ତ ଏଇଠି ଦେଖନ୍ତୁ, ପିଲାମାନେ ଖାଇସାରିଲେଣି, ଗେଲୁ ଏବେ ଆସିଲେ। ବର୍ତ୍ତମାନ ମୁଁ ଖାଇବି, ଖାଇଲା ପରେ ଟିକେ ନାକୁ ରେଷ୍ଟ କରିବି। ଗେଲୁ ଅଫିସରୁ ଆସିଲା ପରେ ଯିବାର ଅଛି ଟିକେ ମାର୍କେଟିଂ। ତ ମାର୍କେଟିଂ କାହିଁକି ଯିବି, ଆପଣମାନେ ମାର୍କେଟ ତ ଗଲେ ଜାଣିବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଆଗକୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଗୋଟେ ମେସେଜ୍ ଦେବା ପୂର୍ବରୁ ଲାଇକ୍ ଗୋଟେ କରିବେ, ଲାଇକ୍ ମଷ୍ଟ କରିବେ ଫ୍ରେଣ୍ଡ। ତ ଚାଲନ୍ତୁ। ବାବଲି, ଓ ବାବଲି, ଏଟା କୁକୁଡ଼ା ଛୁଆ ଦେଖିଲ ଟି? କୁକୁଡ଼ା ଛୁଆଟି କାର ପଳେଇ ଯାଇଛି ନା କ'ଣ?
ହଁ, କୁକୁଡ଼ା ଛୁଆଟା।
କୁଆଡ଼ୁ ହେଲା?
ଇଏ ସିଆଡ଼ୁ ଆସିକି ଇଆଡ଼େ ଗଳି ପଳେଇ ଆସିବ, ବାଟ ପାଉନି ଆଉ।
ହୁଁ, ଯାଇପାରୁନି ବୋଧେ। ସେପଟେ ଉଡ଼େଇ ଦେଲେ ସେପଟେ ପଳଉଛି ବୋଧେ, ତାଙ୍କ 10 ନମ୍ବର ଆଡ଼କୁ ବୋଧେ ପଳେଇ ଯାଇଛି। ନାଇଁ, ଯିବ ଯୋଉ ପଟେ ଆଇଛି ସେଇପଟେ ଯିବ ସିଏ। ହଁ।
ପଶୁ ପୁରା।
ଆରେ ବା।
ପଶୁ।
ପଳେଇଲା।
ପଶୁ ଗଲତି କରିବେନି, ମଣିଷ ଗଲତି କରିବ।
ପଳେଇଲା ଲୋ, ସେଇପଟେ ଆଇଥିଲା।
ଯୋଉଠି ଆସ ସେମିତି ଆସ ସେମିତି।
ଏଇ ପଳେଇଲା।
ଘଡ଼ଘଡ଼ ଘଡ଼ଘଡ଼ ହେଇକି ପଳେଇବ।
ସିଏ ଏଇଠି ମନ୍ଦାର ଗଛ ପାଖରେ ମତେ ଦେଖାହେଲେ, ଚାଞ୍ଚୁଣି ପାଖରେ। ମୁଁ କହିଲି ଏଇଟା କ'ଣଟା ବୋଲିକି। ତ ଫ୍ରେଣ୍ଡ, ସମସ୍ତେ ମୁଁ କୁକୁଡ଼ା ଛୁଆ ଦେଖିଦେଲି, ଦେଖିଲେ, ମୁଁ ବି ଦେଖିଲି, ସମସ୍ତେ ଦେଖିଦେଲି।
କଳା କୁକୁଡ଼ା।
କଳା କୁକୁଡ଼ା।
ଗଞ୍ଜାଟା ହେଇଥିବ।
ହଁ, ଗଞ୍ଜା କି କ'ଣ କିଏ ଜାଣିଲା, ମୁଁ ବି ଦେଖିନି, ବହୁତ ବର୍ଷ ହେଲାଣି ଦେଖିନି।
ବଡ଼ ହେଲେ ମଜା ଲାଗିବ।
ହଁ, ବଡ଼ ହେଲେ ମଜା ଲାଗିବ ମାନେ ଓହୋ, ଖଟକ କରିବା ପାଇଁ କି? ମୁଁ କହିଲି ଆଉ କ'ଣ କହୁଛ ବୋଲିକି। କଳା ଗଞ୍ଜା, କଳା ଗଞ୍ଜା।
କଳା କୁକୁଡ଼ା, କଳା ଛେଳି।
ତ ଫ୍ରେଣ୍ଡ, ଦେଖିଲେ, ଆଜି ବାର ବି ଅଛି। ଆଉ ଯିଏ ହେଇଥାନ୍ତା ଖଟା ଖଟ କରି, ଆଉ ଯିଏ ହେଇଥାନ୍ତା ଖଟ ଖଟ କରିଦେଇଥାନ୍ତା, ଆଣି ଘୋଡ଼େଇ ଘୋଡ଼େଇକି ଆଣି ଘୋଡ଼େଇକି ରଖିଦେଇଥାନ୍ତା, ଆଉ ସେ ଧୀରେ ଧୀରେ ଘରେ ବଡ଼ ହେଇଥାନ୍ତା। ହଁ, ସେ କେମିତି ଚଷମା ପିନ୍ଧି ନାଚିବ ଦେଖ। ହୁଁ, ଦେ, ଆରେ ଦଉନୁ ଫୋନଟା, ମୁଁ ନାଚିବି କେମିତି? ହେ ବୋପା, ଆରେ ୟାର, ହେ ପ୍ରଭୁ, ଦେଖ ଦେଖ ପ୍ରିନ୍ସେସକୁ। ଦେଖ, ସେ ନିଜେ ନିଜେ କେମିତି ସର୍ଟ ବନଉଛି ଦେଖ। ତ ଫ୍ରେଣ୍ଡ, ଦେଖିଲେ କେମିତି ସର୍ଟ ବନଉଛି ପ୍ରିନ୍ସେସ୍? ଦେଖ କ'ଣ ସବୁ ଲେଖି ପକେଇଲା, ଟାଇପିଂ କରିଦେଉଛି। ଦେଖ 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 ଦେଖ, ଆହୁରି ଥରେ ପୁଣି କରିବ। ଏ ବୋପା, ଲୋ ମୋ ବୋପାଲୋ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଦେଖିଲେ? ତାପରେ ଚଷମା କାଟି ଦେଉଛି, ରଖିଦେଉଛି। ଆହୁରି କରିବ। ସବୁ ସେ ନିଜେ ନିଜେ ଯାହା ପାଉଛି ତା ଟାଇପିଂ କରିଦେଉଛି। ଏମିତି କାହାକୁ କମେଣ୍ଟ ଛାଡ଼ି ଦେଉଛି। କମେଲି ଛାଡ଼ିବ ନାହିଁ, ସେ କମେଲି ଛାଡ଼ିବ ନାହିଁ। ଏ ପ୍ରଭୁ, ଏ ବାପାଲୋ, କି ଡ୍ୟାନ୍ସ ଦେଖଲ ବାପା, ଏ ବାପା, ଏ ବାପା। ନାଇଁ ନାଇଁ, ସେ ଶିଖେଇନି, ସେ ତ ନିଜେ ନିଜେ କରୁଛି। ମୁଁ ଆଉ ଦେଖେଇ ପାରିନି ତମକୁ। ମୁଁ ଭିଡ଼ିଓ କରୁଛି, ମୋତେ ଟିକେ ଦେଖାଅ।
ଦେଖ।
ତୁ ଦେ, ତୁ ଏମିତି ହାତ ମାରି ସବୁ ଜିନିଷ ଭାଙ୍ଗୁଛୁ, ତା ନାଁ ଦୋଷ ଦଉଛୁ। ହଁ ହଁ, ନାଇଁ, ତମେ କା କର, ମୁଁ ଆଉ ଦେଖେଇପାରିବି। ମୁଁ ଟିକେ ରେଷ୍ଟ କରିବି ମା, ମୋତେ ଲାଗୁଛି ଜର ଜର ଲାଗୁଛି। ତ ଫାଇନାଲି ଗେଲୁ ପଳେଇଥିଲେ ଅଫିସ୍। ମୋତେ ଟିକେ ଜ୍ୱର ଲାଗୁଥିଲା, ମୁଁ ଶୋଇଥିଲି। ତ ଆଉ ସମୟ ନାହିଁ, ତ କିଣିବା ପାଇଁ କି ଯିବା ପାଇଁ ବାଧ୍ୟ। ତ ଆମେ ପହଞ୍ଚିଗଲୁ ଆସିକି ଗୋଲ୍ଡ ଜୁଏଲାରୀ, ଯେମିତିକି ଜାଣିଛନ୍ତି। ଖେମଜି ଯାଇଥିଲୁ, ଖେମଜିରେ ଏତେ ପସନ୍ଦ ହେଲାନି, ତ ପଳେଇ ଆସିଲୁ। ଏଠି ଅରୁନ୍ଧତୀକି ଆସିଛୁ। ତ ପ୍ରିନ୍ସେସ୍ ପାଇଁ ଗୋଟେ ପାୟଲ ନେବୁ, ତାପରେ ଆଉ ବାକି ଯାହା ତ ନେବୁ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। କେମିତି ଲାଗୁଛି ନିହାତି କହିବେ। ବାବା ଲାଗି ପଡ଼ିଛନ୍ତି ଝିଅର ବଛାରେ। ଆଉ ଗୋଟେ ପାୟଲ ଆସିଥିଲା, ସେଇଟା ଟିକେ ବଡ଼ ହେଉଛି, ତ ତେଣୁକରି ସେଇଟାକୁ ରଖିଦେଲୁ। ଏଇଟା ନେଉଛୁ ଟିକେ ସେଟ୍ କରିକି, ମାନେ ସମାନ ସାଇଜ୍ର, ଯେଉଁଟା ଡେଲି ପିନ୍ଧିବ ଏବେ। ତ ଏଇ ହେଉଛି କଥା। ତ ଦେଖନ୍ତୁ, ଗେଲୁ ବାଛୁଛନ୍ତି କେତେ ସୁନ୍ଦର ଭାବରେ। ପାପା କି ପରୀର ପାଇଁକି, ପରୀ ପାଇଁ ବଛା ହେଉଛି। ଆଉ ସେ କେତେ ସୁନ୍ଦର ଭାବରେ ଡିଜାଇନ୍ ଖୋଜି ଖୋଜି ନିଜେ ନିଜେ ଲଗେଇକି ବୁଲୁଛି ଛୁମୁ ଛୁମୁ ହେଇକି। ଇଏ ହେଉଛି କଥା। ଘୋ ଘା ହେଉଥିଲା, କପିରାଇଟ୍ ଆସିଲେ ମୁଁ ମ୍ୟୁଟ୍ କରିଦେଇଛି। ତ ଷ୍ଟୁଲ୍, ଛୋଟ ଷ୍ଟୁଲ୍ରେ ଗୋଡ଼ ରଖି କେମିତି ସେ ହେଉଛି। ତ ଫ୍ରେଣ୍ଡ, ଫାଇନାଲି ଆମର ଚଏସ୍ ହେଇଗଲା, ତ ଜିନିଷ ସିଲେକ୍ଟ ହେଇଗଲା। ତ ବର୍ତ୍ତମାନ ଆମେ କାଉଣ୍ଟରକୁ ଯିବୁ ବିଲ୍ କରିବା ପାଇଁକି। ଆଉ ଦେଖନ୍ତୁ, ଏଇଠି ଷ୍ଟାଫ୍ ଗୁଡ଼ା ବହୁତ କ୍ଲୋଜ୍ ହେଇଗଲେଣି, ପ୍ରିନ୍ସେସ୍ର ବହୁତ ଫେଭରାଇଟ୍ ହେଇଗଲେଣି। ସିଏ ବି ପ୍ରିନ୍ସେସ୍କୁ ଜାଣିଗଲେଣି, ତ ଟେକି ନେଇ ପଳେଇଲେ। ପ୍ରିନ୍ସେସ୍ କେମିତି ଯାଉଛି, ଏନ୍ଜୟ କରୁଛି। ତ ଏଇ ହେଉଛି କଥା। ତ ଚାଲନ୍ତୁ, ବହୁତ କୋଅପରେଟ୍ ସେଲ୍ସମ୍ୟାନ୍ ଥିଲେ, ଜିନିଷ କିଣିବା ପାଇଁକି ବି ବହୁତ ଭଲ ଲାଗେ। ତ ଆଜି ଆମକୁ ଖେମଜିରେ ଜମା ବି ମୋତେ ଭଲ ଲାଗିଲାନି। ତ ହଉ, କେତେବେଳେ କ'ଣ ନୂଆ ଷ୍ଟାଫ୍ ଅଛନ୍ତି ଖେମଜିରେ। ତ ଖେମଜି ଟିକେ ରିମଡେଲିଂ ହେଇଯାଇଛି, ଷ୍ଟାଫ୍ ଚେଞ୍ଜ ହେଇଯାଇଛନ୍ତି। ତ ଏଇ ହେଉଛି କଥା। ସେଠି ଟିକେ ଭଲ ଲାଗିଲାନି। ଜିନିଷ ଚଏସ୍ ହେଇଥିଲା, କିନ୍ତୁ ଷ୍ଟାଫ୍ଙ୍କ ବିହେଭିୟର୍ ମୋତେ ଗୋଟେ ଦୁଇ ଜଣଙ୍କର ଭଲ ଲାଗିଲାନି, ପଳେଇ ଆସିଲୁ। ଦୋକାନ ତ ଅଭାବ ନାହିଁ, ପଇସା ଦେବୁ, ଜିନିଷ ନେବୁ। ତ ଯେଉଁଠି ଭଲ ଲାଗିବ ସେଇଠିକି ମୁଁ ଯାଏ। ତ ସବୁବେଳେ ମୋର ଏଇ ମେଣ୍ଟାଲିଟି। ତ ଫାଇନାଲି ମୋର ଜିନିଷ ଚାଲିଲା। ତ ଦେଖନ୍ତୁ ଗେଲୁ ମୁଁ କେମିତି ଏଠି ଗେଲୁ ମୋର ଏଇ ସାର୍ଟଟା ବହୁତ ସୁନ୍ଦର ଲାଗୁଥିଲା, ତ ମୁଁ କହୁଥିଲି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। କ'ଣ ମୁଁ ଆଣିଲି ଭିଡ଼ିଓ ତ ପକେଇବି, ଦେଖିବେ। ତ ଚାଲନ୍ତୁ। ସାର୍ଟଟା ଜଳୁଛି। ତମ ସାର୍ଟଟା ବହୁତ ସୁନ୍ଦର ଦେଖାଯାଉଛି। ହ୍ୱାଇଟ୍। ବସିଛି, ଚୁପ୍ ହେଇଛି। ତ ଫାଇନାଲି ଜିନିଷ ଏଇଠି ଦେଖାହେଉଛି। ତ ଚଏସ୍ ବି ହେଇଗଲା। ତ ଆଉ ଗୋଟେ ଚଏସ୍ କଲୁ, ସେଇଟା ଯେଉଁଟା ଚଏସ୍ କରିଥିଲୁ ମୁଁ ସର୍ଟ ଭିଡ଼ିଓରେ ପକାଇ ଦେଇଛି ଅଲରେଡ଼ି, ଆପଣମାନେ ଦେଖି ସାରିଥିବେ। ଭିଡ଼ିଓ ଦେଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଏଇ ହେଉଛି କଥା। ତ ବହୁତ ଖୁସି ଲାଗିଲା ତ ଗୋଟେ ଗୋଟେ ଷ୍ଟାଫ୍ଙ୍କ ସହିତ କଥା ହେଲେ ତ କିଛି ଜିନିଷ ଇଚ୍ଛା ନଥିଲେ ବି ଗୋଟେ ମାନେ କ'ଣ କହିଲେ ଆଣିବା ପାଇଁ ଇଣ୍ଟରେଷ୍ଟ ହେଇଯାଏ। ତ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଆଜି ଜମା ବି ଭଲ ଲାଗିଲାନି। ତ ଖେମଜି ତ ବହୁତ ଭଲ ଥିଲା ଆଗରୁ, ଷ୍ଟାଫ୍ ମାନେ ବହୁତ ଭଲ, ଏବେ ବି ଅଛନ୍ତି। କିନ୍ତୁ ଗୋଟେ ଦୁଇଟା ଯେଉଁ ଗୋଟେ ଦୁଇଟା ନୂଆ ଅଛନ୍ତି, ସେମାନେ ଯେହେତୁ ଜାଣିନାହାନ୍ତି, ତାଙ୍କ ନଲେଜ୍ କମ୍ ଅଛି, ସେଥିପାଇଁ ତାଙ୍କୁ ବି ଆସି ମ୍ୟାନେଜର ଗାଳି କଲେ। ଗାଳି କଲେ କ'ଣ ଗୋଟେ ଥାଏ ଆଉ ମାନେ ତାଙ୍କ ପେସେନ୍ସ ରହୁନି। ସିଏ କହୁଛନ୍ତି ଆମେ ଯେଉଁଟା ଦେଖେଇଲୁ ସେଇଟା ଆପଣ ନେଇକି ପଳାନ୍ତୁ। ମାନେ ତାଙ୍କର କହିବାର ମେଣ୍ଟାଲିଟି ହେଉଛି ସେଇଆ। ସିଏ ଆଉ ସେଇ ଟାଇପ୍ର ହେଇଗଲା। ଯେଉଁଟା ଜିନିଷ ମୋତେ ଦେଉଥିଲେ ସେଇଟାକୁ ଆଉ ଜଣକୁ ଦେଇଦେଲେ। ତ ମୋର ଚଏସ୍ ଥିଲା, ମୁଁ ହଁ ନାହିଁ କହିବା ପୂର୍ବରୁ। ତ ଏଇ ହେଉଛି କଥା, ମାନେ ତରତର ଖାଲି ଏମିତି ଆଉ। ତ ଯେମିତିକି ମୁଁ ଆଗରୁ ବହୁତ ଥର କହିଛି, ବହୁତ ଭଲ ଷ୍ଟାଫ୍, ବହୁତ ଭଲ ବିହେଭ୍। ବହୁତ ଥର ଖେମଜିର ମୁଁ ଭିଡ଼ିଓରେ ଛାଡ଼ିଛି, ଆପଣମାନେ ଦେଖିଛନ୍ତି। କେବେ କେବେ ମୁଁ ବି ଛାଡ଼ିନି, କେତେ ଛାଡ଼ିବି ବୋଲିକି। ଏବେ ତ ଅରୁନ୍ଧତୀ କି ପ୍ରାୟ ପିଲା ଚିହ୍ନା ଥିଲେ ଯାଏ, ତ ସେଠି ବି ଭଲ ଲାଗୁଛି। କେତେବେଳେ ଭଲ ନ ଲାଗି ବି ପାରେ, ସେଇଟା କହିହେବନି। କିନ୍ତୁ ରୁଡ଼ଲି ବିହେଭ୍ ଦେବାଟା ଠିକ୍ ନୁହଁ। ଗୋଟେ ଗୋଟେ ଅଛନ୍ତି ଯଦି କହନ୍ତି ନାହିଁ, ମାନେ ଶିକ୍ଷିତ ତ ପାଠରେ ଶିକ୍ଷିତ ଅଛନ୍ତି, କିନ୍ତୁ ବିହେଭିଅର୍ ଶିକ୍ଷିତ ନାହାନ୍ତି, ମୂର୍ଖ ଗୁଡ଼ାକ ତ ବହୁତ ଅଛନ୍ତି। ତ ସେଇଠି ବି ଟିକେ ହେଲା କଥାବାର୍ତ୍ତା, ଯୁକ୍ତି ହେଲା। ସେଇଠି ମ୍ୟାନେଜର୍ ଆସି କହିଲେ ଛାଡ଼ନ୍ତୁ ବୋଲିକି, ନିଅନ୍ତୁ। କିନ୍ତୁ ମୋତେ ଇଚ୍ଛା ବି ଲାଗିଲାନି। ତ ଏଇ ହେଉଛି କଥା। ତ ପଳେଇ ଆସିଲି, ଭଲ ଲାଗିଲାନି। ଥରେ ମୁଡ଼୍ ଭାଙ୍ଗିଗଲେ ଇଚ୍ଛା ନଥାଏ। ତ ଏଇ ହେଉଛି କଥା। ଏମିତି ବି ଘଟିଥିବ ବହୁତ ଲୋକଙ୍କ ସାଙ୍ଗରେ। ତ ଯାହା ଘଟୁଛି ସେଇଟା ଆମେ କହୁଛୁ, ସେଇଟା ବଡ଼ କଥା ନୁହଁ। ଆପଣମାନଙ୍କ ସହିତ ଘଟୁଛି, ମୋ ସହିତ ବି ଘଟୁଛି, ଏଇଟା ହେଉଛି କମନ୍।
ତ ଚାଲନ୍ତୁ, ଛାଡ଼ନ୍ତୁ, କ'ଣ ଅଛି, ପଇସା ଦେଲେ କ'ଣ ଜିନିଷ ଅଭାବ କଥାରେ ଅଛି, କିନ୍ତୁ କିଛି ଗୋଟେ ଜିନିଷ ବି ଥାଏ ଯେଉଁଠି ମନ ଲାଖି ଯାଇଥାଏ, ଇଏ ହେଉଛି କଥା। ତ ବର୍ତ୍ତମାନ ପଳେଇ ଆସିଥିଲୁ ମେଡ଼ିସିନ ଷ୍ଟୋର୍, କିଛି ମେଡ଼ିସିନ ନେବା ପାଇଁ, ଆଉ ଯେମିତିକି ପ୍ରିନ୍ସେସ୍ ପାଇଁ ପ୍ୟାମ୍ପର୍ସ ନେବା ପାଇଁ କି କଥା। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ତ ଆଶା କରୁଛି ନିହାତି ଭଲ ଲାଗିଥିବ। କିଛି ଯଦି ଭୁଲ ଥିବ କ୍ଷମା କରିବେ। ତ ଏମିତି ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ରହୁଛି। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଭିଡ଼ିଓ ଦେବାଟା ଲେଟ୍ ହେଇଗଲାଣି। ସର୍ଟ ଭିଡ଼ିଓରେ ତ ମୁଁ ପକେଇଛି କ'ଣ ଆଣିଥିଲି, ଫିର୍ ବି କହିବେ ଯଦି ଦେଖେଇଦେବି। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ରହୁଛି, tata, good night, sweet dream, sweet night। କାହିଁ ରାତି ହେଇଗଲାଣି, ବର୍ତ୍ତମାନ ଯାଇକି ଫଟାଫଟ ଖାଲି ଚେଞ୍ଜ କରିକି ଖାଇକି ଶୋଇବାର ଅଛି, ବହୁତ ରାତି ହେଇଗଲାଣି। ତ ଚାଲନ୍ତୁ, ରୋଷେଇ କରିବା ପାଇଁ ଆଉ ପେସେନ୍ସ ନାହିଁ, କ'ଣ ଦେଖିକି କରିବି। ତ ରହୁଛି, ପୁଣି ଦେଖା ହେବା ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।